ହ୍ୟାଲୋ ଏଭ୍ରିୱାନ୍, 13th of ଏପ୍ରିଲରେ ଆମେ ଆସିକି ଲେରେ ପହଞ୍ଚିଥିଲୁ। ଲେର ଫ୍ଲାଇଟ୍ ଏତେ ବେଶୀ ସୁନ୍ଦର ଥିଲା, ମାନେ ଆମେ ବହୁତ ବେଶୀ ଖୁସି ଥିଲୁ। ହୋଲ୍ ଫ୍ୟାମିଲି, ମାନେ ମୋର ପ୍ୟାରେଣ୍ଟସ୍, ମୋର ଇନଲଜ୍, ଆମେ ଭାଇ ଭଉଣୀ, ଆମେ ସମସ୍ତେ ମିଶିକି ଆସିଥିଲୁ। 13th of April ରାତିରେ ବାପାଙ୍କ ଅକ୍ସିଜେନ୍ ବିଲୋ 50 ଆସିଯାଇଥିଲା। ସୋ ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ତାଙ୍କୁ ନେଇକି ଆମେ ଲେ ହସ୍ପିଟାଲ ଯାଇଥିଲୁ। ଲେ ହସ୍ପିଟାଲର ଡକ୍ଟର୍ସ, ତାଙ୍କ ଷ୍ଟାଫ୍ ଏତେ ବେଶୀ ଭଲ ଥିଲେ। ଏ ଭିଡ଼ିଓ ସ୍ପେଶାଲି ଫର୍ ଦେମ୍। ରାତି 12:30 ବେଳେ ବାପାଙ୍କ ଅକ୍ସିଜେନ୍ ନର୍ମାଲକୁ ଆସିଗଲା। ଦେନ୍ ଆମେ ଆସିଗଲୁ। ତାପରେ ଆମର ପୁରା ହୋଲ୍ ପ୍ୟାକେଜ୍ ବୁକ୍ଡ ହେଇକି ଥିଲା, ତ ଆମେ ଭାବିଲୁ କି ନାଇଁ, କ୍ୟାନସେଲ୍ କରିଦେବୁ। କିନ୍ତୁ ସେଠି ଯେ ଡକ୍ଟର ଥିଲେ, ସେମାନେ ଆମକୁ କହିଲେ କି ନା, ଏଇଟା ଏଠି ନର୍ମାଲ, ଆପଣ ଟ୍ରାଭେଲ୍ କରିପାରିବେ, ଅକ୍ସିଜେନ୍ ସିଲିଣ୍ଡର ସହିତ ଟ୍ରାଭେଲ୍ କରିବେ। ସେଠି ଜଣେ ଟୁରିଷ୍ଟ ଥିଲେ ଯିଏ ଆମକୁ ବହୁତ ବେଶୀ ଡରେଇ ଦେଇଥିଲେ, ବଟ୍ ଆମେ ଡକ୍ଟରଙ୍କ କଥାକୁ ମାନିଲୁ ଆଉ ଆଗକୁ ବଢ଼ିଲୁ। ଆଉ ଆଜି ଲାଷ୍ଟ ଡେ ଅଛି ଆମ ଜର୍ଣ୍ଣିର। ଫ୍ରୋଜେନ୍ ପ୍ୟାଙ୍ଗଙ୍ଗ ଲେକ୍ ପାଖରେ ମୁଁ ଅଛି। ପାପା ଏଠି ଆଇସ୍ର ସହିତ ଖେଳୁଛନ୍ତି। ଏ ଭିଡ଼ିଓ ମୁଁ ବନଉଛି ସ୍ପେଶାଲି thanks କହିବା ପାଇଁ ଲେ ଗଭର୍ଣ୍ଣମେଣ୍ଟକୁ, ଲେର ସବୁ ଡକ୍ଟର୍ସକୁ, ସ୍ପେଶାଲି ଲେ ହସ୍ପିଟାଲର ଡକ୍ଟର୍ସମାନଙ୍କୁ, ଯେଉଁମାନେ ଏତେ ବଢ଼ିଆ କେୟାର ଦେଉଛନ୍ତି, ଏତେ ବଢ଼ିଆ ଠିକ୍ we ଦେଖାଉଛନ୍ତି, ତାକି ଟୁରିଷ୍ଟ ଏଠି ହଇରାଣ ନ ହୁଅନ୍ତୁ। Because ଏଠିକାର ୱେଦର ବିଲକୁଲ ବି ନର୍ମାଲ ନୁହଁ, କିନ୍ତୁ ଏଠିକାର ଲ୍ୟାଣ୍ଡସ୍କେପ୍ ବହୁତ ହି ବେଶୀ ସୁନ୍ଦର। ସୋ ଯଦି ଆପଣମାନେ ବି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ପ୍ଲାନ୍ କରୁଛନ୍ତି, ତ ଡେଫିନେଟଲି ଆସିପାରିବେ। ଆଉ ସେ 69 ଇୟର୍ସର ଥିଲେ, ଷ୍ଟିଲ୍ ସେ ଏଭ୍ରି ବିଟ୍କୁ ଏନ୍ଜୟ କରିଛନ୍ତି। ସୋ ହୋପଫୁଲି ଏ ମେସେଜ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ବାଇ। ଆଣ୍ଡ ପଛରେ ଫ୍ରୋଜେନ୍ ପ୍ୟାଙ୍ଗଙ୍ଗ ଲେକ୍କୁ ଟିକେ ଦେଖିଦିଅନ୍ତୁ। ବାଇ।